2019 ଲୋକସଭା ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ସତ୍ତ୍ୱେ ମଧ୍ୟ ମୁଁ 5 ବର୍ଷ ଧରି ଲୋକଙ୍କ ସହ ରହିଛି। ପରାଜିତ ପ୍ରାର୍ଥୀ ହୋଇ ମଧ୍ୟ ନିଜର 5 ବର୍ଷର ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ରଖିଛି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଭୋଟର ଏଥର ନିଶ୍ଚିନ୍ତ ଆଶୀର୍ବାଦ କରିବେ ବୋଲି ଦୃଢତାର ସହ କହିଛନ୍ତି ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର। ଭୂଦାନ ଛକରେ ଲୋକସଭା କାର୍ଯ୍ୟାଳୟ ଉଦ୍ଘାଟନ ଓ ଗୃହ ପ୍ରବେଶ ପରେ ଏକ କର୍ମୀ ସମ୍ମିଳନୀରେ ଆୟୋଜନ ହୋଇଥିଲେ। ଗତ 5 ବର୍ଷ ମଧ୍ୟରେ ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ପାଇଁ 140 କୋଟି ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। 135 କୋଟି ବ୍ୟୟରେ ପୁରୀରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ହେଉଛି। ଉପକୂଳ ରାଜପଥ ଯୋଜନାରେ ସାତପଡ଼ାରୁ ଜହ୍ନିକୁଦା ବ୍ରିଜ ନିର୍ମାଣ ହେବାକୁ ଯାଉଛି। ସେହିପରି ପୁରୀରୁ ଦେଶର ବିଭିନ୍ନ ସ୍ଥାନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। କୋଭିଡ ମହାମାରୀ ସମୟରେ ଲୋକଙ୍କ ସହ ଛିଡ଼ା ହୋଇଛି। ଏହି ସମସ୍ତ କାରଣରୁ ଏଥର ଲୋକେ ବିପୁଳ ପରିମାଣରେ ଭୋଟ ଦେଇ ପୁରୀ ଲୋକସଭା ପ୍ରାର୍ଥୀଙ୍କ ସହ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆୟୋଜିତ କର୍ମୀ ସମ୍ମିଳନୀରେ ସମସ୍ତ ପ୍ରାର୍ଥୀ ନିବେଦନ କରିଛନ୍ତି। ମହାପ୍ରଭୁଙ୍କ ପରମ ଭକ୍ତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ପ୍ରତି ତାଙ୍କର ଦୁର୍ବଳତା ରହିଛି। ତେଣୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ସେ ପୋଷ୍ଟମ୍ୟାନ ପରି ପ୍ରତ୍ୟେକଟି କଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି। ସେହିପରି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ପୁରୀରେ ଯେଉଁ ବିକାଶ ହୋଇଛି ତାହା ପୂର୍ବରୁ କେବେ ହୋଇନଥିଲା। ଏଥିପାଇଁ ଉଭୟ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ପୁରୀରେ 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସେ ଗତ 5 ବର୍ଷ ଧରି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବା ସହ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ସହର ଓ ସଦର ଅଞ୍ଚଳରେ ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ, ସ୍କୁଲ ଓ କଲେଜରେ ଉନ୍ନତି, ଜାଗା ଅଖାଡ଼ାର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ବାକି ଥିବା କାମ ପୁନର୍ବାର ବିଧାୟକ ହେବା ପରେ ସେ ପୂରଣ କରିବେ ବୋଲି କହିଛନ୍ତି। ବିଜେପି ଲୋକସଭା କାର୍ଯ୍ୟାଳୟ ଉଦ୍ଘାଟନ ହେବା ସହ ହାଇଟେକ୍ ପ୍ରଚାର ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବହୁତ ଉତ୍ସାହ ଆଉ ବହୁତ ଉମଙ୍ଗର ବାତାବରଣ ଅଛି। ନରେନ୍ଦ୍ର ମୋଦି କେଉଁଭଳି ଭାବେ ପୁରୀ ଆସନ ପାଇଁ ସେ ଅନେକ କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ସବୁ ବିକାଶର କାର୍ଯ୍ୟ କରିଛନ୍ତି, ତାହା ବିଷୟରେ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀଜୀ ଏଠି ବିବରଣୀ ରଖିଲେ। ମୁଁ ମଧ୍ୟ ମୋ ରିପୋର୍ଟ କାର୍ଡ଼, ଜଣେ ହାରିଥିବା ଏମ୍ପି ବିଗତ 5 ବର୍ଷରେ କ'ଣ କ'ଣ କରିଛି ପୁରୀ ପାଇଁ, ତାହା ରିପୋର୍ଟ କାର୍ଡ଼ ବିଷୟରେ ମୁଁ ଏଠି ମୋ ବିଷୟକୁ ରଖିଛି। ଠିକ୍ ସେଇଭଳି ପିପିଲିରେ କ'ଣ କାମ କରାହେଇଛି, କ'ଣ ଉଦ୍ୟମ କରାହେଇଛି, ତା ବିଷୟରେ ଆସିଫ ପଟ୍ଟନାୟକ କହିଲେ। ଆଉ ଆମର ସତ୍ୟବାଦୀରେ କେଉଁଭଳି ଭାବେ ମୋଦିଙ୍କର ବିଷୟକୁ ପରିଚାଳିତ କରିଛନ୍ତି, ସେ ବିଷୟକୁ ଓମ୍ ପ୍ରକାଶ ମିଶ୍ର ମହୋଦୟ ରଖିଲେ। ଜନସାଧାରଣ ତ ଉମଙ୍ଗରେ ଅଛନ୍ତି ହିଁ ଅଛନ୍ତି, ଭୋଟ ଦେବା ପାଇଁ ତୈୟାର ବସିଛନ୍ତି। ଉର୍ଜା ନେଇକି ଆଜି ଆମର କାର୍ଯ୍ୟକର୍ତ୍ତା ଯାଇଛନ୍ତି, ବୁଥ ସଜଡ଼ା ହେଇଛି, ଏବେ ଲଢ଼େଇ ଜୋର ହେବ ଆଉ ଆମେ ନିହାତି ବିଜୟଶ୍ରୀ ହାସଲ କରିବୁ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।